ଏ ଭାଇ, ଏ ସାଙ୍ଗ, ଏ ଭାଇ, ଏ ସାଙ୍ଗ, ରଖିଥା ଟିକେ ନଜର ଆମ ଲୋକଙ୍କ ଖବର, ଆମ ଲୋକଙ୍କ ଖବର।
ଥାନ୍ତି, କେମିତି ଆପଣଙ୍କୁ ଲାଗେ?
ନାଇଁ, ସେତେବେଳେ ମୋର ଏତେଟା ଭାବେନି ଯେ ତ ଅଭିନୟ କରିବାକୁ ପାଇଁ ଯାଇଛନ୍ତି, ଯାହାହେଲେ ତ ମୁଁ ତାଙ୍କ ସ୍ତ୍ରୀ, ଆଉ ମୁଁ ଏଇଟା ଭାବେନି କେବେ ସେ ତାଙ୍କ ସହିତ କାଳେ ଖରାପ ବ୍ୟବହାର କରୁଛନ୍ତି କି ଖରାପ ସମ୍ପର୍କ ରହିଛି, ସେଇଟା ମୁଁ ଭାବେନି। କିନ୍ତୁ ତାଙ୍କ ମନରେ ସେଇଟା ଆସେ।
ନା ନା ନା, ଅଭିନେତା କେବେ ସେମିତି ନୁହଁ।
ଭାବନି।
କାରଣ ଅଭିନୟରେ କ'ଣ ଅଛି, ଜଣେ ଆମେ ସେଠି 4 ଘଣ୍ଟା ପାଇଁ ଅଭିନୟ କରିବା। 4 ଘଣ୍ଟା ପାଇଁ ଅଭିନୟ କଲେ ସେ କ'ଣ ତା ସ୍ତ୍ରୀ ହେଇଯାଉଛି ନା ସେ ତା ସ୍ୱାମୀ ହେଇଯାଉଛି?
ଯେତେବେଳେ ଭାଇ ଭିଲିଆନ ଆକ୍ଟିଂ କରନ୍ତି, ସେତେବେଳେ ତ ନିଶ୍ଚିନ୍ତ କେବେ ନା କେବେ ଥିବ ଦୁଷ୍କର୍ମ ସିନ୍ ଥିବ। ତ ସେତେବେଳେ ଆପଣଙ୍କୁ କେମିତି ଲାଗେ କି ମୋ ସ୍ୱାମୀ ଏଇଟା କରୁଥିବେ, ସେଇଟା କରୁଥିବେ?
ହଁ, ହୁଏ। ନାଇଁ ନାଇଁ, ଯଦି ସେଇଟା ଭଲ କରିପାରନ୍ତିନି କି କେଉଁଠି ଆହୁରି ଅଭିନୟ ଟିକେ ବାକି ରହିଯାଏ, ମୁଁ ତାଙ୍କୁ କୁହେ ସେ ଜାଗାଟାରେ ଏମିତି କଲେ ଭଲ ଲାଗିବ, ସେ ସେମିତି ସେଠି ଏମିତି କଲେ ଭଲ ଲାଗିବ। ବରଂ ସେଇଟା କୁହାଯାଏ, କାରଣ ସେଇଟା ଷ୍ଟେଜ୍, ବହୁତ ଦର୍ଶକ ଦେଖୁଛନ୍ତି, ସେଇଟା କ'ଣ କେମିତି କଲେ ଆହୁରି ଭଲ ଲାଗିବ। ମୋର କେଉଁଠି ଟିକେ ଭୁଲ ରହିଲେ ସିଏ କୁହନ୍ତି।
ଆଉ ଭାଇ, ଭାଉଜକୁ ଯେତେବେଳେ କିଏ କୋଉ ଭିଲିଆନ ଦୁଷ୍କର୍ମ କରୁଥିବ କେମିତି?
ନା, ସେମିତି ନା, ସେମିତି କିଛି
ଆପଣ ଯେତେବେଳେ painting କରୁଥିବେ, ଭାବୁନଥିବେ, ମୋ ସ୍ତ୍ରୀ ଏମିତି କଲା?
ନାଇଁ ନାଇଁ, ସେମିତି ଆସେନି ମନରେ।
ସେମିତି କିଛି ଫିଲିଙ୍ଗସ୍ ଆସେନି। କାହିଁ ଆସିବ?
କାରଣ ସେ ସମୟଟା ଅଲଗା।
ଆମେ ଅଭିନେତା, ଆମେ ଅଭିନୟ କରିବାକୁ ମଞ୍ଚକୁ ଯାଇଛୁ, ସେଭଳି ଭାବନା ଆସିଲେ ଅଭିନୟ ଠିକ ହବନି, କରିହବନି।
କରିପାରିବନି।
ତେଣୁ ସେତେବେଳେ ତ ଆମେ କ୍ୟାରେକ୍ଟର ମଜିଯାଉ, ଏତେ କଥା ମୁଣ୍ଡରେ ଆଉ ପଶେନି। ଆମେ ଭାବିନୁ ଆମେ ସେଇଆ, ଯେଉଁ ଭୂମିକାରେ ଅଭିନୟ କରୁଛୁ ଆମେ ସେଇଆ। ଆଉ ମୁଁ ନିଶ୍ଚିତ ଭାବରେ କହିବି, ମୋ ଅପେକ୍ଷା କୁସୁମ ଭଲ ଆର୍ଟିଷ୍ଟ।
ଆଉ ଭାଉଜ ଆମର ଜଣେ ନା ଆଉ କିଏ ଅଛନ୍ତି?
ନାଇଁ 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 ନାଇଁ, ସେମିତି ଅବଶ୍ୟ ଯାତ୍ରାରେ ଅନେକ ଅନେକ
ସେଇ କଥା ପ୍ରାୟ ପଚାରନ୍ତି। ପଚାରନ୍ତି।
ଥାଏ କି ମାନେ ଯାତ୍ରାରେ ମାନେ ଥିବେ ଦି ତିନି
ନା, ସମସ୍ତେ ପଚାରନ୍ତି।
ହଁ, ଯାତ୍ରାରେ ପ୍ରାୟତଃ ସେମିତି ହୁଏ ତ ମତେ ସମସ୍ତେ ପଚାରନ୍ତି ଯେ ତମେ, ମୁଁ କହେ, ନାଇଁ ନାଇଁ, ସେ ଭୁଲ ମୁଁ କରିନି। ମୁଁ ଲଭ୍ କରିଛି ଜଣକୁ, ବାହା ହେଇଛି ଜଣକୁ, ସଂସାର କରିଛି ସେଇ ଜଣକୁ ନେଇକି।
ନାଇଁ, କେତେବେଳେ ମନରେ ପ୍ରଶ୍ନ ଉଠେ ନାଇଁ ନାଇଁ କୁସୁମ ଭାଉଜକୁ ନ ବାହା ହେଇକି ଆଉ କାହାକୁ ବାହା ହେଇଥାନ୍ତି?
ହଁ ହଁ, ଏମିତି ମୋର ରିଅଲ କଥା ପ୍ରଶ୍ନ ଉଠିଛି। ମୁଁ କହିଲେ ଇଏ କାହିଁ ଆକୁ ବାହାରିଲି, ଗୋଟେ ଭଲ ହିରୋଇନ୍ ବାହା ପଡ଼ିଥିଲେ ମୁଁ ଭଲ ଷ୍ଟାଟସ୍ରେ ରହିଥାନ୍ତି ବୋଲି ଏମିତି ବେଳେ ଭାବେ। ପୁଣି ଭାବେ ନା ନା ନା, ଭଲ ଭଲ ହିରୋଇନ୍ ଟିକେ ପାଇଥାନ୍ତି, କିନ୍ତୁ ଅନେକ ଯନ୍ତ୍ରଣା ସହିଥାନ୍ତି। ଇଏ ଭଲ ହୃଦୟବାନ ସ୍ତ୍ରୀଟିଏ ମୋତେ ମିଳିଛି, ଯିଏକି ମୋ ସୁଖ ଦୁଃଖରେ ଭାଗି ହେଉଛି, ମୋର ପ୍ରତ୍ୟେକ କାମରେ ସେ ମୋତେ ସାହାଯ୍ୟ କରୁଛି। ତେଣୁ ତାକୁ ପାଇ ମୁଁ ବହୁତ ଖୁସି।
ଭାଉଜ, ଆପଣଙ୍କ ମନରେ କେବେ ଆସେନି?
ନାଇଁ, ବେଳେବେଳେ ସେ ରାଗିଯାଆନ୍ତି, ସେଇଟା ମୁଁ ବେଳେବେଳେ ଭାରି ମନ ଦୁଃଖ ଲାଗେ, ଲୋକଟା ବୁଝିପାରୁନାହାନ୍ତି କାହିଁକି ସବୁବେଳେ ଏମିତି ସବୁ ଟିକେ ଟିକେ କଥା ରାଗିବା, ଚିଡ଼ିବା, ଏଇସବୁ ମୋତେ ଭାରି ବେଳେବେଳେ ଦୁଃଖ ଲାଗେ ଯେ ମାନେ ବୁଝୁଛି ପର ମୁହୂର୍ତ୍ତରେ ବହୁତ ଭଲ, ଟିକେ ଟିକେ ଇଏରେ ରାଗିଯାଆନ୍ତି। ବୁଝାମଣା ଅଛି ନା, ବୁଝିବ କାହିଁକି? ଯଦି କେଡ଼େ କେଡ଼େ ଭୁଲ ଲୋକ କରିକି ବୁଝାମଣା, ତା ଭିତରେ ବି ସମାଧାନର ବାଟ ଅଛି। ଆଉ ଆମର ଟିକେ ଟିକେ କଥାରେ ଯଦି କ'ଣ ତରକାରୀଟା କାହିଁ ଖରାପ ହେଲା, ତୁ କରୁଛୁ ତୁ ଖା କହିବେ, ଫିଙ୍ଗିଦେବେ, ଏଇଗୁଡ଼ା ସବୁ ବାଧେ, ସେଇଟା ଭାରି ଦୁଃଖ ଲାଗେ। ଆଉ ଅନ୍ୟ ଖାଇବା, ପିନ୍ଧିବା, ଲଗେଇବା, ନିଜକୁ ଯେମିତି ଦେଖନ୍ତି ପରିବାର ସମସ୍ତଙ୍କୁ ବି ସେ ସେମିତି ଦେଖନ୍ତି। ବାପା ମା ଠାରୁ ଆରମ୍ଭ କରିକି ପରିବାର ଭାଇ ଭଉଣୀ ପର୍ଯ୍ୟନ୍ତ ଯେତେ ଆମ ଫ୍ୟାମିଲିରେ ଯେତେ ମେମ୍ବର୍ସ ଅଛନ୍ତି ସବୁ, ସେମାନଙ୍କୁ ସେ ସେଇ ଦୃଷ୍ଟିରେ ଦେଖନ୍ତି। ଭଲ ଖାଇବେ, ଖୁଆଇବେ, ଭଲ ପିନ୍ଧେଇବେ।
ଆପଣଙ୍କୁ ଭାଉଜ କୋଉ କ୍ୟାରେକ୍ଟର କରିବାକୁ ବେଶୀ ଭଲ ଲାଗେ?
ମୋ ଦୁଇଟାକୁ ହିଁ ମୋତେ ଭଲ ଲାଗେ। ଯାହା ବି ଦେଲେ ମୁଁ ସେଇଟାକୁ କେମିତି ସକ୍ସେସ୍ କରିବା ପାଇଁ ଚେଷ୍ଟା କରେ। ଆଉ କେଉଁଠି ମୋର କ'ଣ ବାକି ରହିଯାଉଛି ଆସି ପେଣ୍ଟିଂ ରୁମ୍ରେ ଅନ୍ୟାନ୍ୟ ଇଏକୁ ପଚାରେ, ଯିଏ ଟିକେ ଜାଣିବା ଲୋକ, କାଳେ କେଉଁଠି କେମିତି କ'ଣ ଭଲ। ପ୍ରାୟ ମୋତେ ରବି ଶତପଥୀ କମେଡ଼ି ଆର୍ଟିଷ୍ଟ ଜାଣିଥିବେ, ରବି ନନାଙ୍କୁ ମୁଁ ବହୁତ ସମୟ ପଚାରେ। ସିଏ ବି ଯେଉଁଠି ମୋର ଟିକେ ଭୁଲ ଦେଖନ୍ତି, ଟିକେ ଟିକେ ବି କହିଦିଅନ୍ତି, ମାନେ ଏଇଟା କଲେ ଆଉ ଭଲ ଲାଗିବ। ନିଜେ ଅଭିନୟ କଲା ପରେ ଜଣା ପଡ଼େନି ନା ଆମେ ଷ୍ଟେଜ୍ରେ କ'ଣ କରୁଛୁ, କେମିତି କରୁଛୁ, କ'ଣ ପାଇଁ। ଯେଉଁମାନେ ଦେଖନ୍ତି ସେମାନେ ଜାଣୁଥିବେ ଆଉ ଟିକେ ଏଇଆ କରିଥିଲେ ଭଲ ହେଇଥାନ୍ତା। ଆମେ ସିନିୟର ଆର୍ଟିଷ୍ଟମାନଙ୍କୁ ଟିକେ ପଚରା ପଚରି କରୁ, କାଳେ କେଉଁଠି ଭୁଲ ରହିଯାଇଛି, ଭାଇ କହିବେ ଟିକେ ମୋତେ। ନାଇଁ, ଠିକ୍ ଅଛି, ଚାଲ।
ଆଉ ବାହାଘର କେତେ ବର୍ଷ ହେଲାଣି?
ବାହାଘର ହେଇଗଲାଣି 20-21 ବର୍ଷ ହେଇଗଲାଣି।
ଆଉ ପୁଅ ଝିଅ?
କଲେଜ ଦିନ ଆଜି, ସ୍କୁଲ କଲେଜ ଦିନ ଆଜି ହେଲା ସତେ କେତେ ଦୂର। ଏ ଭାଇ, ଏ ସାଙ୍ଗ, ରଖିଥା ଟିକେ ନଜର ଆମ ଲୋକଙ୍କ ଖବର।